ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ବନ୍ଧୁ ବାନ୍ଧବୀମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଭୂଷଣ୍ଡପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲା, ବ୍ଲକ ଟାଙ୍ଗୀ, ବାବା ଉଦ୍ଧବ ଦାସ ବାବାଙ୍କର ସମାଧି ପୀଠରେ। ବାବା ଉଦ୍ଧବ ଦାସଙ୍କ ସମାଧି ଗୋଟେ ପର୍ବତ ଉପରେ ଅବସ୍ଥିତ। ବାବା ଉଦ୍ଧବ ଦାସ ଏଇଠି ଦେହତ୍ୟାଗ କରିଥିଲେ। ଦେଖନ୍ତୁ, ଲାଇଟ୍ ସର୍ଟ ହେଇଗଲା ଟିକେ, ମୋବାଇଲର ବ୍ୟାଟେରୀ ବି ସରିଗଲା ମୋର। ଦେଖିପାରୁଛନ୍ତି, ବହୁତ ସୁନ୍ଦର ମନୋରମ ଦୃଶ୍ୟ। ବାବା ଉଦ୍ଧବ ଦାସ ବାବାଙ୍କର ସମାଧି ପୀଠ। ଏଇଠି ବାବା ଦେହତ୍ୟାଗ କରିଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବ୍ଲକ ଟାଙ୍ଗୀ, ଭୂଷଣ୍ଡପୁର ଗ୍ରାମରେ ବାବାଙ୍କର ପୀଠ। ଦେଖନ୍ତୁ, ସୁନ୍ଦର ପରିବେଶ। ଦେଖନ୍ତୁ ବାବାଙ୍କର ସମାଧି ପୀଠ। ଏଇଟା ଦେଖିପାରୁଛନ୍ତି ଚିଲିକା, ଚିଲିକା କୂଳ। ଏସବୁ ଚିଲିକା ଲାଗିଛି। ଏଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ବିଶ୍ରାମଗାର ମଧ୍ୟ ଅଛି। ପର୍ଯ୍ୟଟକମାନେ ଆସିଲେ ରହିବାର ବ୍ୟବସ୍ଥା ମଧ୍ୟ ଅଛି। ସୁନ୍ଦର ପରିବେଶ। ଦେଖନ୍ତୁ, ଏଇଟା ଯଜ୍ଞକୁଣ୍ଡ ବାବାଙ୍କର। ବାବା ଉଦ୍ଧବ ସମାଧି ପୀଠ ବାବା ଉଦ୍ଧବ ଦାସଙ୍କର। ଦେଖନ୍ତୁ, ଏଇଠି ହିଁ ବାବା ଦେହତ୍ୟାଗ କରିଥିଲେ। ଦେଖିପାରୁଛନ୍ତି ବାବାଙ୍କର ସମାଧି। ଗେଟ୍ ଲକ୍ ଅଛି, ତେଣୁ ମୁଁ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁନ୍ଦର ପରିବେଶ। ବାବା ଉଦ୍ଧବ ଦାସଙ୍କର ସମାଧି ପୀଠ।
ପର୍ବତ ଉପରେ ଅବସ୍ଥିତ। ସୁନ୍ଦର ପରିବେଶ, ପର୍ଯ୍ୟଟକ ସ୍ଥାନ। ଦେଖନ୍ତୁ, ଏଇଠି ଦେଖୁଛନ୍ତି ଚିଲିକା ହ୍ରଦ। ଏପଟେ ମା କାଳିଜାଇଙ୍କୁ ପୀଠକୁ ଯିବା ପାଇଁ ମଧ୍ୟ ସୁବିଧା ଅଛି। ସେଇଠି ବୋଟ୍ ଲାଗୁଛି। ଦେଖନ୍ତୁ, ଦେଖିପାରିଲେ। ଏବେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି। ଆପଣମାନେ ମୋର ଏ ଶଙ୍କରଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରି ମୋ ସବସ୍କ୍ରାଇବ୍ ବଢ଼େଇବାରେ ଟିକେ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।